ଜେଲ ଦିଅ, ଫାଶୀ ଦିଅ, ଜାଣା କରୁଛ କର, ମାନିବୁନି ଆମେ। ଆଉ ଯୋଉ ଇଏ ଡରାଣି ଫରାଣି ମାନିବୁନି କିଛି ଆଜ୍ଞା। ଡ୍ରାଇଭର ଛୁଆ କିଛି ନାହିଁ ଆମେ।
ଯଦି ଆମେ ଡ୍ରାଇଭର ସମାଜ ପାଇଁ ଆଗକୁ ଆସିଛୁ, ଡ୍ରାଇଭର କାମ କରିବାକୁ ଆସିଛୁ, ଡ୍ରାଇଭର ସମାଜ ପାଇଁ ଜୀବନ ଦେବାକୁ ପଡ଼ିବ, ଆମେ ପଛେଇବୁ ନାହିଁ।
ସରକାର ଏଥର ଯଦି ଦାବି ଯୋଉ ତ ଦେଲେ, 15 ଦିନ ସମୟ ନେଲେ, ଯଦି ଆ ଭିତରେ ନ କରନ୍ତି, କାରଣ 3 ମାସ, 3 ମାସ ପରେ ପୁଣି 15 ଦିନ, ଆଉ ଆପରେ।
ୟାପରେ କେତେ ଦିନ ହେବ କହିହେବନି। ତାପରେ ଆମ ପରିବାର ବି ଆସିକି ବସିବ। ଆଉ ପୂର୍ବରୁ ଆମେ ଥରେ କହିଥିଲୁ, ଆମେ ପରିବାର ସହିତ ଆମ ଶାଳୀଙ୍କୁ ବି ଆଣିକି ବସେଇଦେବୁ, ବସିଯିବୁ ଆଜ୍ଞା ରୋଡ଼ ଉପରେ ପୁରା ପରିବାର ସହ ଆଜ୍ଞା।
ବନ୍ଧୁବାନ୍ଧବ ସମସ୍ତ, ଯୋଉ ବନ୍ଧୁବାନ୍ଧବ ଆମର ଯାହା ବି ଅଛନ୍ତି, ସମସ୍ତେ ଏଇଠି ବସିମୁ। ଆମର ନ୍ୟାୟ ପାଇଁ ଆମେ ବସିମୁ।
ଜାମ୍ ହେଇଯିବ ଆଜ୍ଞା।
ଯାହାକି ଭାଇ ଆମର ରାଜ୍ୟର ସଭାପତି ମହୋଦୟ ଅଜୁ ଭାଇ ଯେତେବେଳେ ସେ ଆମକୁ ବାର୍ତ୍ତା ଦେବେ, ଆମେ ଆମ ସହ ପରିବାର ଧରିକି ଆମର ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ବସି ରହିମୁ। ଆମେ ଚାହେ ଜେଲ ହଉ, ଫାଶୀ ହଉ, ଯେତେ ଦିନ ଜେଲ ହଉ, ଯେତେ ଦିନ ଫାଶୀ, ଯେତେ ଭାଇଙ୍କୁ ଦିଅନ୍ତୁ, କିନ୍ତୁ ଆମେ ଏ ଜାଗାରେ ବସି ରହିମୁ।